ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ପବିତ୍ର କାର୍ତ୍ତିକ ମାସରେ ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆମେମାନେ ଶ୍ରବଣ କରିବା ଦାମୋଦର ବ୍ରତ କଥା। ଆପଣମାନଙ୍କୁ ସ୍ୱାଗତ କରୁଛୁ। କଥା ଆମେମାନେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ କିଭଳି ଭାବରେ କାର୍ତ୍ତିକ ମାସରେ ଆମେମାନେ କ'ଣ ଖାଇବା, କ'ଣ ଖାଇବା ନାହିଁ, କେଉଁ ଜିନିଷ ସବୁ ତ୍ୟାଗ କରିବାର କଥା, ବ୍ରତର ଉଦଯାପନୀ, ଛାଡ଼ଖାଇର ପ୍ରକୃତ ଅର୍ଥ କ'ଣ। ଯେଉଁ ଛାଡ଼ଖାଇକୁ ଆମେମାନେ ଏବେ ଛାଡ଼ଖାଇକୁ ହାଡ଼ଖାଇରେ ପରିଣତ କରିଦେଇଛୁ, ମଦ ମାଂସ ଭକ୍ଷଣ କରି କାର୍ତ୍ତିକ ମାସ ସରୁ ସରୁ ଅଧର୍ମ କରିଚାଲିଛେ। ତ ସେଥିପାଇଁ ଧର୍ମର ବାଟ କ'ଣ, ମହାକାର୍ତ୍ତିକର ମହିମା କ'ଣ ରହିଛି, ଛାଡ଼ଖାଇର କ'ଣ ମହିମା ରହିଛି, ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ମଧ୍ୟ ଆପଣମାନଙ୍କୁ କହିବୁ ଯାହାକି ଛାଡ଼ଖାଇର ଅର୍ଥ ହେଉଛି ଯେଉଁ ଜିନିଷ ଗୁଡ଼ିକ ଆମେ କାର୍ତ୍ତିକ ମାସରେ ଛାଡ଼ିଥାଉ, ତାହା ଏହି ମାସରେ ଆମେମାନେ ସେଇ ଦ୍ରବ୍ୟ ଗୁଡ଼ିକ ପୁଣି ଥରେ ଆମେମାନେ ଗ୍ରହଣ କରିବା। ଅର୍ଥାତ୍ ଯେମିତି କୋଳଥ ଡାଲି, ମସୁର ଡାଲି ଆମେମାନେ ସେଗୁଡ଼ିକ ସବୁ ଛାଡ଼ିଥାଉ, ପରପାକ ଏଗୁଡ଼ିକ ସବୁ ଆମେ ଛାଡ଼ିଥାଉ। ତା ବୋଲି ନୁହେଁ ଯେ ଆମେ ମାଛ ମାଂସ ଏଗୁଡ଼ିକ ସବୁ ପୁଣି ଭକ୍ଷଣ କରିବା, ତା ଆମର ଧର୍ମ ନଷ୍ଟ ହୋଇଯାଏ। ଏବେ ଆମେମାନେ ଏହି କାର୍ତ୍ତିକ ମାସରେ ଥିବା ଏକାଦଶୀର ମହିମା ସମ୍ପର୍କରେ ଶ୍ରବଣ କରିବା, ଯାହାକୁ ଭଗବାନ କୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି, ଯାହା ସପ୍ତମ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ତ କ'ଣ କହୁଛନ୍ତି? କହିଲେ, ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି, ଶ୍ରୀ ଏକାଦଶୀ ବ୍ରତ କଥା ଜାଣିଲେ ସର୍ବଜୀବ ବ୍ୟଥା, ନାରଦ ମୁଖୁ ଚାହିଁ ବଣି ଭୌମୁନି ଅସମ୍ଭବ ବାଣୀ। ଏଇଠି ବଡ଼ ସୁନ୍ଦର ଭାବରେ ନାରଦ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହିଲେ, ବିଶେଷ ତୁଳସୀ ସେବନ ଅସଂଖ୍ୟ ଧର୍ମ ଦୀପଦାନ। ତେଣୁ ଏହି ମାସରେ ଦୀପଦାନ କରିବାର ଯେଉଁ ବିଶେଷ ବିଧି ରହିଛି, ଆମମାନେ ପୂର୍ବ ଅଧ୍ୟାୟ ମାନଙ୍କରେ ମଧ୍ୟ ଆଲୋଚନା କରିଥିଲେ। କହିଲେ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଏହି ଏକାଦଶୀର ମାହାତ୍ମ୍ୟ ବିଶେଷ ଭାବରେ ରହିଛି। ଅର୍ଥାତ୍ ଏହି ଏକାଦଶୀ ଯେଉଁମାନେ କରନ୍ତି, ପାପର ବାସସ୍ଥାନ ହେଉଛି ଅନ୍ନରେ। ତ ଯଦି ଆପଣମାନେ ଏକାଦଶୀ ବ୍ରତ କରୁଛନ୍ତି, ତ କେବେ ବି ଅନ୍ନ ଭକ୍ଷଣ କରନ୍ତୁ ନାହିଁ। କାହିଁକିନା ଏକାଦଶୀରେ ଯେଉଁମାନେ ଅନ୍ନ ଭକ୍ଷଣ କରନ୍ତି, ସେମାନେ ପାପ ଭକ୍ଷଣ କରନ୍ତି। ନୂଆ କରି ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହି କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଆପଣ ଏହି ବ୍ରତକୁ ଆରମ୍ଭ କରିପାରିବେ। ଆଉ ଏହି ବ୍ରତରେ ରହିଛି ବିଶେଷ ନିୟମ କ'ଣ ନା, ଆପଣ ପ୍ରାତରୁ ଉଠି ଏ କାର୍ତ୍ତିକ ମାସରେ ପ୍ରାତର ଏକାଦଶୀରେ ଆପଣ ପ୍ରାତରୁ ଉଠି ମନେ ରଖିଥାନ୍ତୁ, ଆପଣ ତୀର୍ଥରେ ଯଦି ସ୍ନାନ କରିପାରିଲେ ବହୁତ ଭଲ। ତୀର୍ଥ ସ୍ନାନ କରି ଏକାଦଶୀ ବ୍ରତକୁ ଆରମ୍ଭ କରିବେ। ଏକାଦଶୀ ପୂର୍ବରୁ ଦଶମୀ ରହିଛନ୍ତି, ଦଶମୀ ବ୍ରତ କରିବେ, ତାପରେ ଆପଣ ଏକାଦଶୀ ବ୍ରତ ଆରମ୍ଭ କରିବେ। ଆଉ ଏକାଦଶୀ ବ୍ରତରେ ଆପଣ ଯଦି ନିର୍ଜଳା କରିପାରନ୍ତି ବହୁତ ଲାଭ। ଯଦି ନିର୍ଜଳା ନ କରିପାରନ୍ତି, ତୁଳସୀ ଜଳ ଆପଣ ଗ୍ରହଣ କରି ଆପଣ ମଧ୍ୟ ତାହା ପାଇଁ ଉପବାସ ବ୍ରତ ବୋଲି କହନ୍ତି। ଉପବାସ ଶବ୍ଦର ଅର୍ଥ ଉପ କହିଲେ ଉପରେ, ବାସ କହିଲେ ରହିବା। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ସେମାନେ ଉପରେ ରହନ୍ତି, ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦ ହୋଇକି ସେମାନେ ରହନ୍ତି। ତ ଯାହା ଶାସ୍ତ୍ର କହନ୍ତି, ମୋର ପ୍ରିୟ ଯେ ଏକାଦଶୀ ସୁଜନେ କରୁଥାଉ ବସି, ମୋ ପ୍ରିୟ ହେଉଛି ଏକାଦଶୀ ବ୍ରତ। ତୁମେ ଏ ବ୍ରତ କରି ତୁମେ ଆନନ୍ଦର ସହିତ ମୋ ସହିତ ରହିବା ପାଇଁ ଭଗବାନ ନିଜେ ଭକ୍ତମାନଙ୍କୁ କହିଛନ୍ତି। ତ ଆମ୍ଭେମାନେ ସେଇ ଭକ୍ତର ତ ଗଣା ହେବା ବଡ଼ କଷ୍ଟ, କିନ୍ତୁ ବ୍ରତ କରି ଭଗବାନଙ୍କର ପ୍ରିୟ ହେଇପାରିବା। ତେଣୁ ମୋର ପ୍ରିୟ ଯେ ଏକାଦଶୀ କହିଛନ୍ତି, ଏ ବ୍ରତମାନଙ୍କର ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ। ତ ଆପଣମାନେ ଏକାଦଶୀ ବ୍ରତ କରନ୍ତୁ। ଅନେକ ଭାବନ୍ତି ଯେ ମୋ ସ୍ୱାମୀ କରୁନାହାନ୍ତି ମୁଁ କରିବିନି, ବିଧବା ନାରୀମାନେ ଏକାଦଶୀ କରିବା କଥା। ଏ ଭ୍ରମକୁ ତ୍ୟାଗ କରି ଆପଣମାନେ ଏକାଦଶୀ ବ୍ରତ ଆରମ୍ଭ କରନ୍ତୁ। କାର୍ତ୍ତିକ ଶୁକ୍ଳ ଏକାଦଶୀ ବ୍ରତ ଆପଣ ଆରମ୍ଭ କରିପାରିବେ। ତ ତାପରେ ଆପଣ ଦେବତାମାନଙ୍କୁ ପୂଜା ଅର୍ଚ୍ଚନା କରି ତାପରେ ଶାଳଗ୍ରାମ ଜଳ ରଖିଛନ୍ତି, ଶାଳଗ୍ରାମକୁ ପୂଜା କରିବେ, ଶାଳଗ୍ରାମ ଜଳ ମଧ୍ୟ ପିଇପାରିବେ। ତା ସହିତ ମଧ୍ୟ ବିଷ୍ଣୁଙ୍କର ପାଦୋଦକ, ଯେଉଁଠି ପ୍ରଭୁଙ୍କର ସ୍ନାନ ଜଳ ବିଷ୍ଣୁଙ୍କର ପାଦୋଦକ ପିଇଲେ ଏକାଦଶୀ ଦିନ ବହୁ ପୁଣ୍ୟ ଅର୍ଜନ କରନ୍ତି। ଖାଲି ସେତିକି ନୁହଁ, ଶ୍ରୀମଦ୍ ଭାଗବତ ପାଠକ୍ରମ ରହିଛି ବିଶେଷ ମହିମା ଏକାଦଶୀ ଦିନ। ଏ କାର୍ତ୍ତିକ ମାସରେ ଆପଣମାନେ ଭାଗବତ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆଉ ଏକାଦଶୀ ଦିନ ଯେଉଁମାନେ ଭାଗବତ ପଢ଼ନ୍ତି ନାହିଁ, ତାଙ୍କଠାରୁ ପାପୀ ସଂସାର ଭିତରେ କେହି ନାହାନ୍ତି। ତ ସେଥିପାଇଁ ଏକାଦଶୀ ଦିନ ଆପଣମାନେ ଭାଗବତ ନିହାତି ଭାବରେ ପଢ଼ନ୍ତୁ। ଭାଗବତ ପଢ଼ିବାର ରହିଛି ବିଶେଷ ନିୟମ। ତ ଆପଣମାନେ ଭାଗବତକୁ ଯେତେବେଳେ ମଧ୍ୟ ପଢ଼ୁଛନ୍ତି, ଅନେକ ଜାଣନ୍ତି ନାହିଁ ନିୟମ। ବ୍ୟାସ ଆସନକୁ ଯେମିତି ଗୋଟେ 4 ମାସର ପୁତ୍ରକୁ କୋଳକୁ ଆଣିଲା ବେଳେ ଯେମିତି ଆଣନ୍ତି, ମୁଣ୍ଡରେ ହାତ ଦେବେ, ଗୋଡ଼ରେ ହାତ ଦେବେ, ତାପରେ ସୁନ୍ଦର କରି କୋଳକୁ ଆଣନ୍ତି। ଭାଗବତକୁ ବ୍ୟାସ ଆସନ ସହିତ ସେମିତି କୋଳକୁ ଆଣି ଆପଣ ଭାଗବତ ପାଠ କରନ୍ତୁ। ସନ୍ଧ୍ୟାରେ ଭାଗବତ ପଢ଼ନ୍ତୁ, ସକାଳେ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଟିକେ ପାଠ କରନ୍ତୁ। ଗୀତା ପଢ଼ିଲେ ମନ ସ୍ଥିର ରହେ। ଆଉ କାର୍ତ୍ତିକ ମାସ ସ୍ନାନର ବହୁତ ମହତ୍ତ୍ୱ ରହିଛି, ତେଣୁ ପ୍ରାତଃ ମୁହୂର୍ତ୍ତରୁ ସ୍ନାନ ସାରି ଗୀତା ପଢ଼ିବାର ମଧ୍ୟ ରହିଛି ବିଶେଷ ମହତ୍ତ୍ୱ। ବିଭିନ୍ନ ତୀର୍ଥ ଦର୍ଶନ ସହିତ ଭଗବାନଙ୍କର ନାମ ଭଜନ ଏଇ କାର୍ତ୍ତିକ ମାସରେ କଲେ ମିଳେ ଅଶେଷ ପୁଣ୍ୟ। ତ ଆଜି ସେଇ କଥାକୁ ଆମେମାନେ ଆଲୋଚନା କରିବା। କହିଲେ ଯେ ସଂସାର ଭିତରେ ଯେ କିଭଳି ଭାବରେ ଗୋଟେ ଅସୁର ଜନ୍ମ ହୋଇ ଯିଏକି ସ୍ୱର୍ଗ ଲୋକରେ ମଧ୍ୟ ହଇଚଇ ସୃଷ୍ଟି କରିଥିଲା, ତାର ନିଧନ ହୋଇଛି କିଭଳି ଭାବରେ।
ଏ କାର୍ତ୍ତିକ ମହାତ୍ମ୍ୟରେ ତାର ବର୍ଣ୍ଣନା କରାଯାଇଛି। ସେ ଅସୁର କିଏ? କହିଲେ ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତହିଁର ଚରିତ, ଦେହ ଦେବ ଯେ ପୁରା ସତ୍ୟ ଯୋଗେ ବିବିଧ ସମ୍ବତ୍ସର ଯୋଗେ, ମଘମା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି, ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସ ପୁରେ ଈଶ୍ୱର ଦର୍ଶନ ଆସେ। ଇନ୍ଦ୍ର ପ୍ରବେଶ କପିଳାସେ ଦେଖିଲେ ଗିରିବର ଶୋଭା, ଧବଳ ଜ୍ୟୋତି ତାର ପ୍ରଭା, ଶୁଦ୍ଧ ସ୍ଫଟିକ ଗିରିବର ବିବିଧ ମଣିରତ୍ନ ସାର। ଅର୍ଥାତ୍ କପିଳାସପୁରରେ ଦେବତାମାନେ ପ୍ରବେଶ କରିଛନ୍ତି। ଆଉ ତାପରେ କହିଲେ ଏଇଭଳି ଭାବରେ ଯିଏ ଦେଖିଛନ୍ତି କ'ଣ ନା ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ, ବୃକ୍ଷଙ୍କ ମୂଳେ ଦେହ ହେବ ଦେବୀ ସୁନନ୍ଦା ନାମେ ବହେ ନଦୀ, ଶୁଦ୍ଧ ଶୀତଳ ପରିମଳ ସର୍ବଦା ସ୍ରବିବ ହେ ଜଳ। ଏଇଠି କମଳ କୁମୁଦ ନୀଳାଦ୍ରି ପୁଷ୍ପ ସୁନ୍ଦର ଦିଶେ ନଦୀ। ଆଉ ଏଇଠି ସୁନ୍ଦର ଭାବରେ ସେ କପିଳାସପୁର ବର୍ଣ୍ଣନା କରିଛନ୍ତି, ଯେଉଁଠି ତୁଳସୀ ବୃକ୍ଷର ସୃଷ୍ଟିର କଥା ମଧ୍ୟ ପଢ଼ିଛନ୍ତି। ଆଗକୁ ଯେଉଁ ଅସୁର କଥା ଆମେ ମଧ୍ୟ କହିବା, ଜଳନ୍ଧର ଅସୁର କଥା ତା ମଧ୍ୟ ଲେଖା ହୋଇଛି। କହିଲେ ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ, ବନ ପର୍ବତ ଏଡ଼େ ଶୋଭା କିବା ସୁନ୍ଦର ସୁରପ୍ରଭା, କେମନ୍ତ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। ବାସବ ଦେଖନ୍ତି ଶଙ୍କର ଶିବ ହରନ୍ତି ତାଙ୍କ ମନ, ଆମ୍ଭେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା। ତାପରେ କ'ଣ ହେଲା? କହିଲେ ଈଶ୍ୱର କଣ୍ଠେ ବଜ୍ରବାଣୀ ଅନଳ ଜାତ ହେଲା ଗର୍ଜି, କଣ୍ଠ ଦିଶିଲା କୃଷ୍ଣବନ, ନିଜେ ସ୍ୱରୂପେ ତ୍ରିଲୋଚନ, ବାସବ ଆଗେ ହେଲେ ଉଭା ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା, ମଣିକୁଣ୍ଡଳ ମଣିହାର ଆଉ କେଖି କମ୍ପଇ ସୁନା ଶିର, ଆଉ ଅନଳ ତେଜେ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ଲକ୍ଷଣେ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି, ଆଉ କପାଳେ ଯୋଡ଼ିବେନି କର ବୋଇଲେ ଦୋଷ କ୍ଷମା କର, ହେ ପ୍ରଭୁ ଜଗତ ଅଧିପ ସୃଷ୍ଟି କାରଣେ ତୋର ରୂପ, ତୁ ବ୍ରହ୍ମା ରୂପ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ, ପୁଣି ଶଙ୍କାରୁ ରୁଦ୍ର ରୂପେ ଏ ତିନି ମୂର୍ତ୍ତି କଳ୍ପେ ପ୍ରପେ। ଇନ୍ଦ୍ରଙ୍କ ପାଇଁ ବ୍ରହ୍ମା କ'ଣ କରୁଛନ୍ତି, ବୃହସ୍ପତି କ'ଣ କରୁଛନ୍ତି ନା ସ୍ତୁତି କରୁଛନ୍ତି, ଶିବଙ୍କର ସ୍ତୁତି କରୁଛନ୍ତି। କହିଲେ ଇଏ ଇନ୍ଦ୍ର ଯେତେବେଳେ ଅହଙ୍କାର ବଶତଃ ଏ ଶିବଙ୍କ ପୁରରେ କ'ଣ ହେଇଛନ୍ତି ନା ଅତି ଅହଙ୍କାର। ଇନ୍ଦ୍ର ତ ଆପଣ ଜାଣିଛନ୍ତି, ଧନ ଯେତେବେଳେ ଅଧିକ ହୋଇଯାଏ, ପଦପଦବୀର ଯେତେବେଳେ ଦୁରୁପଯୋଗ ମଣିଷ କରିବାର ଅହଙ୍କାର ଆସିଗଲେ ଏସବୁ କରେ। ତେଣୁ ଇନ୍ଦ୍ର ଯେତେବେଳେ କ'ଣ କହିଲେ, ଇନ୍ଦ୍ର ଶିବଙ୍କ ସହିତ ଅର୍ଥାତ୍ ଯେଭଳି ଭାବରେ କଥୋପକଥନ ଅହଙ୍କାର କରିଛନ୍ତି, ସେହି ସମୟ ଭିତରେ ଶିବଙ୍କର କୋପର ଶିକାର ହେଇଛନ୍ତି। ଆଉ କୋପ ଯୋଗୁଁ ଦେଇ ଇନ୍ଦ୍ରକୁ ବିନାଶ କରିବା ପାଇଁ ମଧ୍ୟ ଶିବ ଚାହୁଁଛନ୍ତି। ତ ସେତେବେଳେ ବୃହସ୍ପତି ସ୍ତୁତି କରି ଦେଇଛନ୍ତି। ଆପଣ ଜାଣିଛନ୍ତି ଦେବଦେବ ମହାଦେବ ହେଉଛନ୍ତି କୋପେ ବର ନହେଲେ ତପେ ବର। ତେଣୁ ଏ କୋପ ଯୋଗୁଁ ଆଉ ସମସ୍ତ ଦେବତାମାନେ ସ୍ତୁତି କରୁଛନ୍ତି ଶିବ। କହିଲେ ଅଙ୍ଗିର ମୁଖ ଚାହିଁ ହର ବୋଲନ୍ତି ଧନ୍ୟ ଜୀବ ତୋର, ଇନ୍ଦ୍ରରେ ଦେଲୁ ଜୀବ ଦାନ ଏଣୁ ଜୀବ ନାମ ଘେନ, ଏବେ ଅମରପୁରେ ଚଳ ସଙ୍ଗତେ ଘେନି ଅଖଣ୍ଡଳ, ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ ଜୀବ ସଙ୍ଗତେ ସତୀ ସାଇ। ଇନ୍ଦ୍ର ଏଇଠି ନିଜର ଭୁଲକୁ ବୁଝିପାରିଛନ୍ତି। ତ ଏଇଠି କ'ଣ ହେଇଛି ନା ଶିବ ନିଜର କୋପ ସଂହାର କରିଛନ୍ତି, ଅର୍ଥାତ୍ କୋପ ପ୍ରଶମିତ ହୋଇଛି। ଶିବ ଚରଣ ତଳେ ପଡ଼ି ଉଠି କପାଳେ କର ଯୋଡ଼ି କରନ୍ତି ବିପରୀତ ଗତି, ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି ଗଲେ ଯେ ବାଚସ୍ପତି ପୁରୀ। ଆଉ ଏଇଠି ଇନ୍ଦ୍ର କ'ଣ କରିଛନ୍ତି ନା ନିଜର ଅହଙ୍କାରକୁ ବୁଝିପାରିଛନ୍ତି। ଯେତେବେଳେ ଅହଙ୍କାରକୁ ବୁଝିପାରିଛନ୍ତି, କାହିଁକି ନା ଦେବଦେବ ମହାଦେବଙ୍କୁ ସମସ୍ତେ ଦେବାଦିଦେବ ମହାଦେବଙ୍କୁ ସ୍ତୁତି କରିଛନ୍ତି, ସମସ୍ତ ଋଷିମାନେ ମଧ୍ୟ ସ୍ତୁତି କରିଛନ୍ତି। ଆପଣ ଜାଣିକି ଆନନ୍ଦିତ ହେବେ, ଯେଉଁ ଦେବଦେବ ମହାଦେବ କୋପେ ବର, ନହେଲେ ଆପଣ ଜାଣିଛନ୍ତି ତପେ ବର। ଯିଏ କୋପରେ ବର ଦିଅନ୍ତି, ତପରେ ବର ଦିଅନ୍ତି, ଆଶୁତୋଷ ବୋଲି ଭଗବାନଙ୍କୁ କୁହାଯାଏ। ତେଣୁ ଶିବଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ। ସେ ସହଜରେ କ'ଣ କରନ୍ତି ନା କୋପ ଯାହା ଉପରେ କରନ୍ତି ତାକୁ ପୁଣି ବର ଦେଇ ଚାଲନ୍ତି। ଯେମିତି ଭସ୍ମାସୁରକୁ ବର ଦେଇଥିଲେ, ଯେମିତି ଆପଣ ଜାଣିଛନ୍ତି ସେଇ ଭସ୍ମାସୁର ଶିବଙ୍କର ମସ୍ତକରେ ହାତ ଛୁଇଁଗଲା। କାହିଁକିନା ଭସ୍ମାସୁର ବର ପାଇଥିଲା ଯେ ଯାହା ମୁଣ୍ଡରେ ହସ୍ତ ଦେବ ସେ ବିନାଶ ହୋଇଯିବ। କିନ୍ତୁ ଏବେ ଇନ୍ଦ୍ରର ଅହଙ୍କାରକୁ ଦେଖି ଭଗବାନ ଶିବ ଇନ୍ଦ୍ରଙ୍କୁ ଭସ୍ମ କରିଦେଇଥାନ୍ତେ। ସେ ହେଉଛନ୍ତି ମଦନ ମୋହନ, ମଦନ ଦମନକାରୀ। ଅର୍ଥାତ୍ ଭଗବାନ କୃଷ୍ଣ ଯେମିତି ମଦନ ମୋହନ ଓ ଶିବ ହେଉଛନ୍ତି ସେଇଭଳି ଭାବରେ ମଦନକୁ, କାମଦେବଙ୍କୁ ଭସ୍ମକାରୀ ହେଉଛନ୍ତି ଶିବ। ତେଣୁ ସେଥିପାଇଁ ଇନ୍ଦ୍ରକୁ ଯେତେବେଳେ ଭସ୍ମ କରିବା ପାଇଁ ବସିଛନ୍ତି, ବ୍ରହ୍ମାଦି ଦେବତାମାନେ ସ୍ତୁତି କରିଛନ୍ତି। ସେତେବେଳେ ଦେବଦେବ ମହାଦେବ କୋପ ନିଜର କ'ଣ ନା ପ୍ରଶମିତ କରିଛନ୍ତି ଆଉ ଇନ୍ଦ୍ରକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଦେଖନ୍ତୁ, ଯିଏ ଅଭିଶାପ ଦେବା ପାଇଁ ବସିଛନ୍ତି ସେ ଆଶୀର୍ବାଦ ପ୍ରଦାନ କରନ୍ତି। ଏ ମାସ ହେଉଛି କାର୍ତ୍ତିକ ମାସ।
ଏ କାର୍ତ୍ତିକ ମାସରେ ଏ ଘଟଣା ହିଁ ଘଟିଛି। ତେଣୁ ସେ ଇନ୍ଦ୍ରକୁ ବର ପ୍ରଦାନ କରିଛନ୍ତି, ଶିବ ତୋଷ ହୋଇଛନ୍ତି, ବ୍ରହ୍ମାଦି ଦେବତାମାନେ ସ୍ତୁତି କରିଛନ୍ତି। କହିଲେ, ହେ ପ୍ରଭୁ, ଏ କାର୍ତ୍ତିକ ମାସରେ ଯିଏ ଶିବ ଦର୍ଶନ କରିବ ସିଏ ଅନେକ ପୁଣ୍ୟର ଅଧିକାରୀ ହେବ। ସକାଳୁ ଉଠି ସ୍ନାନ ସାରି କାର୍ତ୍ତିକ ମାସରେ ମହାଦେବଙ୍କର ଯିଏ ନାମ ଜପ କରିବ ସେ ବହୁ ପୁଣ୍ୟର ଅଧିକାରୀ ହେବ। ଆଉ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯାହା ଜଗତ ଭିତରେ କାହାର ପ୍ରୟୋଜନ ହୁଏ ନାହିଁ, ତାଙ୍କୁ ଶିବ ହିଁ ଗ୍ରହଣ କରିଛନ୍ତି। ଯେମିତି ଅମୃତ ପିଇ ଜଗତର ଯେ କଲ୍ୟାଣ କରିଛନ୍ତି ସେ ହେଉଛନ୍ତି ଦେବ, ଯିଏ ବିଷ ପିଇ ଜଗତର କଲ୍ୟାଣ କରିଛନ୍ତି ସେ ହେଉଛନ୍ତି ମହାଦେବ। ଆପଣ ଦେଖିବେ କଳା ଦୁଦୁରା ଶିବଙ୍କର ଅତିଶୟ ପ୍ରିୟ। ଏ ଦୁଦୁରା ହେଉଛି ବିଷ ଫଳ। ତେଣୁ ଏ ବିଷ କାହାକୁ ସମର୍ପିତ କରିବେ ନା ଶିବଙ୍କୁ ସମର୍ପିତ କରିବେ। ଆପଣ ଦେଖନ୍ତୁ, ତାକୁ ପାଇ ଶିବ ଆନନ୍ଦ ଅରଖ, ଆଉ ଆପଣ ଶିବଙ୍କୁ ହିଁ ସମର୍ପଣ କରିବେ। ତା ସହିତ ଆପଣ ଯାଆଁଳା କଦଳୀ ମନେ ରଖିଥାନ୍ତୁ। ଆମ ଭକ୍ତ ବନ୍ଧୁମାନଙ୍କୁ ଯେଉଁମାନେ ଭକ୍ତି ଓଡ଼ିଶା ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି ତାଙ୍କୁ ଆମେ କହିବା ପାଇଁ ଚାହୁଁ, ଆପଣ ଯଦି ଏଇ କାର୍ତ୍ତିକ ମାସରେ ଯେକୌଣସି ସୋମବାର ଆପଣ ଗୋଟିଏ ଯାଆଁଳା କଦଳୀ ନେବେ, ଆଉ ଏଇ ଯାଆଁଳା କଦଳୀକୁ କ'ଣ କରିବେ ନା ତାକୁ ଶିବଙ୍କର ମସ୍ତକରେ ବା ଲିଙ୍ଗରେ ଘର୍ଷଣ କରିବେ। ଏଇ କାର୍ତ୍ତିକ ମାସରେ କରନ୍ତୁ। ଯେତେବେଳେ ଲିଙ୍ଗରେ ଘର୍ଷଣ କରିବେ, ଦେଖିବେ ଆପଣ ଯାହା ସମସ୍ୟା ଥିବ ତାହା ନିଶ୍ଚିନ୍ତ ଭାବରେ ସେ ସମସ୍ୟା ଦୂର ହେଇଯିବ। ଯାହା ଯେଉଁ ଅନେକ କହନ୍ତି ଏ ଯେଉଁ କଦଳୀ ଯାଆଁଳା କଦଳୀ, ଅନେକ ତାକୁ ଖାଆନ୍ତିନି, କଦଳୀ ଯାଆଁଳା ଥିବା, କିନ୍ତୁ ଶିବଙ୍କର ତାହା ହେଉଛି ପ୍ରିୟ। ତେଣୁ ଶିବଙ୍କର ଲିଙ୍ଗରେ ଯଦି କାର୍ତ୍ତିକ ମାସରେ ଯାଆଁଳା କଦଳୀ ଘର୍ଷଣ କରନ୍ତି, ଆପଣଙ୍କର ବହୁ ସମସ୍ୟା ଦୂର ହେବ। ସେଇ ଆଶୁତୋଷ ଭଗବାନଙ୍କୁ ଏ କାର୍ତ୍ତିକ ମାସରେ ପ୍ରଣାମ କରି ଆଜିର ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।